ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ବହୁତ ବଡ଼ ସଂକ୍ରାନ୍ତି ଏଇଟା ମକର ସଂକ୍ରାନ୍ତି। ତ ସକାଳର ଆରମ୍ଭ ଦେଖିପାରୁଥିବେ। ଆଜି ଯେହେତୁ ସଂକ୍ରାନ୍ତି ଅଛି ତ ଅରୁଆ ହେବ। ତ ଅରୁଆ ପାଇଁ ମୁଁ ଏଇଠି ଅରୁଆ ବସିଯାଇଛି ଅଲରେଡ଼ି। ତ ମୁଁ ଏବେ ଡାଲମା ପାଇଁ ପରିବା କାଟିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ପରିବା କାଟୁଛି, ଡାଲମାଟା ହେବ। ଏଠି ଆଳୁ, ତ ଆଳୁଟାକୁ କାଟିଦେବା। ବୋଉ ସେପାଟେ ବସେଇ ଦେଇଛି ଅରୁଆ ପାଇଁ, ଅରୁଆ ବସିଯାଇଛି। ତ ମକର ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି? ଆଉ ଏଇଠି ତ ଆମର ବାଘମାରିରେ ମକର ସଂକ୍ରାନ୍ତି, ଯେଉଁ ମକର ସଂକ୍ରାନ୍ତି ବାଘମାରିଟା ଆମର ଫେମସ୍, ପ୍ରସିଦ୍ଧ ଅଟ୍ରି। ତ କରୋନା ଯୋଗୁଁ ତ ସବୁକିଛି ବନ୍ଦ। ଆଉ ଚାଲି ଆଜି ବି ପାଗଟା ବି 3-4 ଦିନ ହେଲା ବହୁତ ବର୍ଷା ହେଉଛି। ବର୍ଷା ଯୋଗୁଁ ପାଗଟା ବି ପୁରା ମେଘୁଆ ମେଘୁଆ, ଆଉ ସକାଳୁ ବହୁତ ଶୀତ, କୁହୁଡ଼ା ବି ପଡ଼ିକି ରହୁଛି, କିଛି ଦେଖାଯାଉନି ରାସ୍ତାଘାଟ। ଏମିତି ଚାଲିଛି। ଥଣ୍ଡାରେ ତ କୁଆଡ଼େ ବାହାରକୁ ହିଁ ବାହାରି ହେଉନି। ଆଉ ଘର ସବୁ ଦେଖୁଥିବେ, ଏମିତି କିଚେନ୍ ଗୁଡ଼ା ପଡ଼ିଛି। ତ କାମ ଆହୁରି ବାକି ଅଛି, ତ କମ୍ପ୍ଲିଟ୍ ହେଇନି କିଚେନ୍ର। ତ ଦେଖିବା ଧୀରେ ଧୀରେ କରିବା, ଏମିତି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ତେଣୁକରି ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି। ଯେହେତୁ ର୍ୟାକ୍ କରିନି ମୁଁ, ତ ସେମିତି ପଡ଼ିଛି ଜିନିଷ। ଆଉ ହେବ, କିନ୍ତୁ ଧୀରେ ଧୀରେ ହେବ, ଟାଇମ୍ ଟେକିଂ ଅଛି, ଆଉ ହେଇପାରିନି, ତ ଧୀରେ ଧୀରେ କରିବୁ। ଏବେ ତ ହେବନି, ଚାନ୍ସ ନାହିଁ, କରିବୁ। ଆଳୁ ଗୁରା ଆଣିଛି, ଆଳୁ ଅଧେ ଖରାପ ଆଳୁ। ତାର ଭିତରେ ଦେଖନ୍ତୁ ପୁରା ଏଇଭଳିଆ ଏଇଭଳିଆ ହେଇଯାଉଛି। ଦେଖନ୍ତୁ ଆଳୁ, 5 କିଲୋ ଆଳୁରୁ 2 କିଲୋ ଆଳୁ ଖରାପ। ବାବୁ ତ ଝିଅ ତାର ବସିକି ପାଠ ପଢ଼ୁଛି ବ୍ରେଡ଼୍ ଖାଇ ଦେଇକି। ଆଉ ଲଣ୍ଡୁ ବାବୁ ବି ସେପଟେ ଖେଳୁଛି, ତାକୁ ଜଣେ ଜଗିକି ବସିବା ପାଇଁ ପଡ଼ୁଛି, ତ ସେ ଖେଳୁଛି ହଲ୍ରେ। କାଲି ଟିକେ ଥିଲା ତ ମୁଁ ଦେଇପାରିଲିନି, ବ୍ୟସ୍ତତା ଭିତରେ କାଲିର ବ୍ଲଗ୍ କିଛି ଭିଡ଼ିଓ ବନେଇ ନଥିଲି, ତ ଭିଡ଼ିଓ କିଛି ମୁଁ ଇଏ କରିପାରିନି। ଏବେ ବାଇଗଣ ଦେଖୁଥିବେ, ଏବେ ବାଇଗଣ କାଟିଲି। ଟିକେ ଚୋପା ବହୁତ ଦିନ ହେଲା ରହିଗଲାଣି ତ ଫ୍ରିଜରେ, ଯେହେତୁ ଖାଇବା ପାଇଁ ବହୁତ ମାନେ ଲୋକ ନାହାନ୍ତି, ତ ପରିବା ଆଣିଦେଲେ ଫ୍ରିଜରେ ଅଧିକ ଦିନ ରହିଯାଉଛି। ବୋଉ କହିଲା ନାଇଁ, ଚୋପାଟା ତାର ଉପର ଚୋପାଟା ଚାଞ୍ଚି ଦେ, ଚାଞ୍ଚିକି ପକା। ତ ଉପର ଚୋପା ପୁରା ମୁଁ ଚାଞ୍ଚି ଗଲି, ଡାଲମାରେ ପକେଇଦେବା। ଏଇଠି ମୋର ସବୁ ସରିଗଲା ପରିବା କଟା। ଆଳୁ, ଭଣ୍ଡା, ବିନ୍ସ, ଗାଜର ଆଉ କଖାରୁ, ବାଇଗଣ ଡାଲମା ପାଇଁ କାଟି ଦେଇଛି। ବୋଉ ଏଠି ଡାଲିଟା ଯେଉଁ ଇଏ କରିଦେଇଛି, ଯୋଗାଡ଼ି ଦେଇଛି ପ୍ରେସରରେ। ଆଉ ତ ପରିବା ତକ ଏବେ ଧୋଇକି ପକାଇଦେବ, ସିଟି ମାରିଦେଲେ ଆମର ଡାଲମାଟା ବି ରେଡ଼ି ହେଇଯିବ। ଏଇଠି ରଖିଛି ପତ୍ରକୋବି ଆଉ ଗ୍ରୀନ୍ ମଟର, ଆକୁ ଟିକେ କରିବି, କାଟିବି ଯାଉଛି। ପରିବା ଚୋପା ପଡ଼ିଛି, ବୋଉର ସେଠି ଚାଲିଛି, ଅଦା ଛେଚା ହେଉଛି, ଡାଲମାରେ ଦେବ। ଆଉ ଏଇଠି ବସିଯାଇଛି ଭାତ ଅରୁଆ। ବର୍ତ୍ତମାନ ପରିବା କାଟି ସାରିକି ଏଠି ବସେଇ ଦେଇଛି ପ୍ରେସରରେ, ଟିକେ ଡାଲମା ବସିଛି।
ଦେଖେଇ ଦେଉଛି, ପ୍ରେସରରେ ବସିଛି ମୋର ଡାଲମା, ସିଟି ଦେବ ଏବେ। ଆଉ ଏଠି କଡ଼େଇ ବସେଇଛି, ଗରମ ହେଇଗଲାଣି, ଟିକେ ଫୁଟେଇ ଦେବି ଏଥିରେ ଜିରା। ଆଉ ଟିକେ ତେଜପତ୍ର। ଏଇଠି ଅଦାଟାକୁ ରଖିଛି କୁଟିକି, ତ ଅଦା ପକେଇଦେଲି। ତାପରେ ଏଠି ପକେଇଦେଲି କୋବି ଆଳୁ ତା ଦେହରେ। କୋବି ଆଳୁ ପ୍ରେସରରେ ସିଟି ମାରିଲା, ଆଉ ଦୁଇଟା ସିଟି ପରେ ଡାଲମାଟା ଅଲରେଡ଼ି ହେଇଯିବ, ଖାଲି ଟିକେ ଛୁଙ୍କ ଲାଗିବ ଡାଲମାରେ। ଆଉ କୋବିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେବା। ଏପଟ ସେପଟ କରିଦେବା, ଲୁଣ ହଳଦୀଟା ମିକ୍ସ କରିଦେଇ ଭଲ ଭାବରେ କୋବି ସାଙ୍ଗରେ। ତାପରେ ତାକୁ ଢକ୍କନ ଲଗେଇଦେବି। ଏବେ ପ୍ରେସର ବି ବନ୍ଦ କରିଦେବି। ସିଟି ହେଇଗଲାଣି, ଦୁଇ ତିନିଟା ସିଟି ମାରିଦେଲାଣି। ତ ଡାଲମା ବି ପୁରା ରେଡ଼ି ହେଇଗଲାଣି, ଖାଲି ଟିକେ ଛୁଙ୍କ ଲାଗିବ। ତ ଏବେ ବନ୍ଦ କରିଦେବି ପ୍ରେସରକୁ। ଏଠି ଡାଲମା ରେଡ଼ି, ଏଠି ପତ୍ରକୋବି, ଆଉ ଏଇଟା ହେଇଛି ଦହି ବାଇଗଣ। ଆଉ ଝିଅକୁ ଟିକେ ଖୁଆଇଦେବି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ। ଝିଅକୁ ମୋର ପ୍ରବଳ ଭୋକ, ଆଉ ବାବୁକୁ ଖୁଆଇକି ଶୁଆଇ ଦେଇଛି, ବାବୁ ଶୋଇପଡ଼ିଲାଣି। ଅରୁଆ ଡାଲମା, ଅରୁଆ ଡାଲମାଟା ତ ମୋର ବହୁତ ଫେଭରାଇଟ୍। ଆଉ ଆଜି ବି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆଉ ସେଥିପାଇଁ ହେଇଛି ଅରୁଆ ଡାଲମା। ପୁରା ଉଡ଼ିବ ଆଜି। ଝିଅ, ଭଲ ଲାଗୁଛି? କେମିତି ହେଇଛି? ଏମି ହେଇଛି। ଝିଅକୁ ବି ବଢ଼ିଆ ଲାଗୁଛି ନା ଝିଅ? ଥଣ୍ଡା ଥଣ୍ଡା ପାଗକୁ ଅରୁଆ ଭାତ ଆଉ ଡାଲମା, କୋବି, ଦହି, ଆଜି ଖାଇବାଟା ପୁରା ଜମିଯିବ ନା ଝିଅ? ବୋଉ ଆସାରି। ଆଉ ଆମର ଚାଲିଛି, ସାଙ୍ଗମାନେ, ଖାଇବା ଚାଲିଛି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଆଉ ଅଧିକ ଭିଡ଼ିଓ ଟିକେ କଲେ ବହୁତ ଲଙ୍ଗ ହେଇଯିବ। ତ ଆମେ ଚାଲିଲୁ, ଖାଇଲୁ ଆପଣମାନେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲୁ, ବାଏ ବାଏ।
ହାଏ।
ଝିଅ, ପାଟି ଖୋଲ। ଆଉ ସାଙ୍ଗମାନେ, ବାଏ ବାଏ। ଏଇଠି ଆଜିର ଭିଡ଼ିଓଟିକି ଆମେ ଏଣ୍ଡ କରୁଛୁ। ଚାଲିଲୁ, ଆମେ ବର୍ତ୍ତମାନ ଏବେ ଖାଉଛୁ ଆଉ ରହିଲୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।